ଭକ୍ତ ସାଙ୍ଗରେ ହେଉଛି ଭଗବାନଙ୍କ ମେଳନ। ଫାଲ୍ଗୁନ ମାସ ଶୁକ୍ଳପକ୍ଷରୁ ଆରମ୍ଭ ହୋଇଥାଏ ଦୋଳ ମେଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ପଞ୍ଚାୟତ ଅନ୍ତର୍ଗତ ଜଳଦା ଗ୍ରାମର ବଡ଼ ଶାସନରେ ବନମାଳୀ ପଣ୍ଡା, ରବିନାରାୟଣ ଶତପଥୀ, ଦୟାନିଧି ଆଚାର୍ଯ୍ୟ ଶାସନର କମିଟିର ସଦସ୍ୟମାନେ ରାଧାକୃଷ୍ଣ ଜୀଉଙ୍କର ନିମନ୍ତ୍ରଣ କ୍ରମେ ଖଇରା ଆଖପାଖ ଅଞ୍ଚଳରୁ ସୁସଜ୍ଜିତ ବିମାନରେ ବିରାଜମାନ କରିଥାନ୍ତି ପ୍ରଭୁ ରାଧାକୃଷ୍ଣ ଠାକୁର। ଝାଞ୍ଚ, ମୃଦଙ୍ଗ, ଘଣ୍ଟ, ଘଣ୍ଟା, ହରିବୋଲ, ହୁଳହୁଳି ସହ ବାଟ ପଟୁଆରରେ ମେଲଣ ପଡ଼ିଆକୁ ଆସିଥାନ୍ତି ପ୍ରଭୁ ରାଧାକୃଷ୍ଣ ଠାକୁର। ପଡ଼ିଆରେ ପହଞ୍ଚିବା ପରେ ବନମାଳୀ ପଣ୍ଡା, ରବିନାରାୟଣ ଶତପଥୀ, ଦୟାନିଧି ଆଚାର୍ଯ୍ୟ ଠାକୁରଙ୍କ ନୀତିକାନ୍ତି କରନ୍ତି। ଏହି ମେଲଣ ପ୍ରାୟ 9 ବର୍ଷରୁ ଅଧିକ ହେବ ଏଠାରେ ପାଳନ ହୋଇଆସୁଛି। ଶାସନର କମିଟି ସଦସ୍ୟ ମାଧ୍ୟମରେ 14ଟି ବିମାନ ବସାଯାଇଥିଲା ଏବଂ ଭଜନ ସନ୍ଧ୍ୟା ଏବଂ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଓ ଆଳତୀ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଖଇରାରୁ ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ଭକ୍ତମାନେ ଫଗୁ ଖେଳିକି ପରସ୍ପରକୁ ଅଭିନନ୍ଦନ ଜଣାଇବା ସହିତ ଭାଇଚାରା ବଢ଼ାଇଥାନ୍ତି। ବହୁତ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।